ମୋଦିଙ୍କ ପରେ ଫୋକସରେ ରାହୁଲଙ୍କ ଗସ୍ତ। ଦିନକ ପରେ ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 6 ତାରିଖରେ ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁରରେ ପହଞ୍ଚିବ। 7ରେ ରାଉରକେଲା କାର୍ଯ୍ୟକ୍ରମରେ ଯୋଗଦେବେ। ସୁନ୍ଦରଗଡ଼ରେ ଜନସଭା ଓ ଝାରସୁଗୁଡ଼ାରେ ରାତ୍ର ରହଣି କରିବେ। 8 ତାରିଖ ସକାଳେ ଜନସାଧାରଣଙ୍କୁ ଭେଟିବେ ରାହୁଲ। ଏହାପରେ ବେଲପାହାଡ଼ରେ କାର୍ଯ୍ୟକ୍ରମ ରହିଛି। ପାନପୋଷରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ରାଉରକେଲାରୁ ବାହାରି ରାଜଗାଙ୍ଗପୁର, କୁତ୍ରା, ବଡ଼ଗାଁ ଅତିକ୍ରମ କରିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତେବେ କନକତାର ପରେ ଛତିଶଗଡ଼ ଯିବେ ରାହୁଲ। କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ରାହୁଲଙ୍କ ଗସ୍ତ ପାଇଁ କଂଗ୍ରେସ ଶିବିର ବର୍ତ୍ତମାନ ଚଳଚଞ୍ଚଳ। ଯାତ୍ରା ସଫଳ କରିବାକୁ ଲାଗି ପଡ଼ିଛନ୍ତି ଦଳର ନେତା ଓ କର୍ମୀ। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଣିପୁରରୁ ଆରମ୍ଭ ହୋଇଥିବା ବେଳେ ମୋଟ 6713 କିଲୋମିଟର ଅତିକ୍ରମ କରି ମହାରାଷ୍ଟ୍ରରେ ସରିବ। 66 ଦିନରେ 15ଟି ରାଜ୍ୟର 110ଟି ଜିଲ୍ଲା ବୁଲିବେ କଂଗ୍ରେସ ନେତା ଓ କର୍ମୀ।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଓଡ଼ିଶାକୁ ଆସିବାର ରହିଛି, ଯେଉଁଟା 6 ତାରିଖ ଦିନ, ଆସନ୍ତା 6 ତାରିଖ ଦିନ 2:30 ସମୟରେ ଝାଡ଼ଖଣ୍ଡରୁ ସେ ଆସିକରି ପହଞ୍ଚିବେ ଓଡ଼ିଶା ବର୍ଡ଼ର, ଯେଉଁଟା ବୀରମିତ୍ରପୁର। ବୀରମିତ୍ରପୁରରେ ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେମାନେ ସମସ୍ତେ ଏବଂ ରାଉରକେଲା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତେ କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଆମେ ସେଠି ତାଙ୍କୁ ସ୍ୱାଗତ ଜଣାଇବୁ। ରାହୁଲ ଗାନ୍ଧୀଙ୍କର ଓଡ଼ିଶାର ଗସ୍ତ, ପଶ୍ଚିମ ଓଡ଼ିଶା ଗସ୍ତ ଏବଂ ଓଡ଼ିଶାର ଗସ୍ତ ଯେଉଁଟା କରୁଛନ୍ତି, ତାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ ଏବଂ ଆଗାମୀ 2024 ନିର୍ବାଚନରେ ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ କରିବ। 10ରୁ 12 MP ମଧ୍ୟ କଂଗ୍ରେସ ଏଠୁ ଜିତିକି ଯିବ।
ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେଭଳି ଭାବରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ବର୍ତ୍ତମାନ ଓଡ଼ିଶା ଆସିବାକୁ ଯାଉଛନ୍ତି, ଏଥିପାଇଁ କଂଗ୍ରେସ କର୍ମୀମାନଙ୍କ ଭିତରେ ଚଳଚଞ୍ଚଳ ବୃଦ୍ଧି ପାଇଛି। ଯାତ୍ରାକୁ କେମିତି ସଫଳ କରିବେ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ବର୍ତ୍ତମାନ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ 6 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ ଏଇ ଯୋଉ ଭାରତ ନ୍ୟାୟ ଯାତ୍ରା ସମୟରେ ଓଡ଼ିଶାରେ ପାଖାପାଖି 7 ତାରିଖ ଏବଂ 8 ତାରିଖ ରହିବେ। ରାଉରକେଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ଯୋଉ ସାଙ୍ଗଠନିକ ଜିଲ୍ଲା ରହିଛି, ଏଇ ସାଙ୍ଗଠନିକ ଜିଲ୍ଲା ଗୁଡ଼ିକରେ ରାହୁଲ ଗାନ୍ଧୀଙ୍କର ଭାରତ ନ୍ୟାୟ ଯାତ୍ରା ଅନୁଷ୍ଠିତ ହେବ ଏବଂ ସେଠାରେ ଯୋଉ କଂଗ୍ରେସର କର୍ମୀ ଏବଂ ବହୁଳ ମାତ୍ରାରେ ଲୋକମାନେ ମଧ୍ୟ ଯୋଗ ଦେବେ। ଏବଂ ଯେଉଁଭଳି ଭାବରେ କଂଗ୍ରେସ ଦଳ 2024 ସାଧାରଣ ନିର୍ବାଚନ ପାଇଁ ଧୀରେ ଧୀରେ ପ୍ରସ୍ତୁତି ଆରମ୍ଭ କରୁଛି, କେମିତି ଲୋକମାନଙ୍କୁ ସଂଗଠିତ କରିବ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ସେମାନେ ସ୍ଥିର କରୁଛନ୍ତି। ଏ ଭିତରେ ଆମେ ଦେଖିବା, 29 ତାରିଖରେ ଯେମିତି AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଆସିଥିଲେ ଏବଂ ଗୋଟେ ସାଧାରଣ ସଭା ଲୋୟର ପିଏମଜିରେ ହେଇଥିଲା ଏବଂ ସେଠାରେ ଯୋଉ କର୍ମୀ ଥିଲେ, ନେତା ଥିଲେ, ବରିଷ୍ଠ ନେତାମାନେ ଥିଲେ, ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ନିଶ୍ଚିତ ରୂପେ ଏହାପରେ କଂଗ୍ରେସ ମହଲରେ ଗୋଟେ ଉତ୍ସାହ ବଢିଛି, କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ବଢିଛି। ତାପରେ ଯେତେବେଳେ ରାହୁଲ ଗାନ୍ଧୀ ଆସିବେ, ଏଇ ଉତ୍ସାହ ଆହୁରି ଦ୍ୱିଗୁଣିତ ହେବ, ଯାହାକି 2024 ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପରେ ଜଣାପଡିବ କି ଏହା କେତେ ପ୍ରଭାବ ପକେଇବ ସାଧାରଣ ଲୋକ ଏବଂ କର୍ମୀମାନଙ୍କ ଉପରେ। ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଯେତେବେଳେ ପହଞ୍ଚିବେ ରାହୁଲ ଗାନ୍ଧୀ, ସେଠି ନ୍ୟାୟ ଯାତ୍ରା ଆରମ୍ଭ ହେବ, ଭାରତ ନ୍ୟାୟ ଯାତ୍ରା, ଏବଂ ସେଠାରେ ସେ ରାତ୍ରି ଯାପନ ମଧ୍ୟ କରିବେ। ଏବଂ ତାପରେ ପରେ 7 ତାରିଖରେ ଯଦି ଆମେ ଦେଖିବା, ରାଜଗାଙ୍ଗପୁର ଏବଂ ଉତ୍ତରା ବଡଗାଁ ଯୋଉ ଅଛି ସେଠି ମଧ୍ୟ ରହିବେ। ଆଉ 8 ତାରିଖରେ ଗୋଟେ ଜନସଭା ମଧ୍ୟ ହବାର ଅଛି ସେଠି।
ବିଲକୁଲ, ପାନପୋଷରେ ଏକ ସାଧାରଣ ସଭା ମଧ୍ୟ ରହିଛି, ସେଠାରେ ରାହୁଲ ଉଦ୍ବୋଧନ ଦେବେ। ତେବେ ରାହୁଲଙ୍କ ଉଦ୍ବୋଧନ ଉପରେ ସମସ୍ତଙ୍କର ନଜର ରହିଛି। କଣ କହୁଛନ୍ତି କର୍ମୀଙ୍କ ମଧ୍ୟରେ ତାଙ୍କ କଥା କେତେ ଉତ୍ସାହ ଭରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।